ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ସଠିକ ଭାବରେ ଚାଲିପାରୁନି ବିଧାନସଭା। ମୁଲତବୀ ପରେ ମୁଲତବୀ ହେଉଛି ଗୃହ। ଆଜି ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଥିଲା ଶାସକ ବିରୋଧୀଙ୍କ ହାଇଡ୍ରାମା। ପରସ୍ପରକୁ ଟଣାଓଟରା ଏବଂ ହାତାହାତି ଭଳି ସ୍ଥିତିରେ ପହଞ୍ଚିଥିଲେ ଗୃହର ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ ତାରା ଜୟନାରାୟଣ ମିଶ୍ର। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ଗୃହରେ ହାତାହାତି। ବିଜେଡି ଦଳର ସଦସ୍ୟମାନେ ହାତରେ ଲଣ୍ଠନ ଧରି ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା। ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ଲୋୟର ପିଏମ୍ଜିରେ ଶତାଧିକ ଆଶାକର୍ମୀଙ୍କ ଆନ୍ଦୋଳନ। ମାସିକ 26,000 ଦରମା ଦାବିରେ ବିକ୍ଷୋଭ। 18 ଦଫା ଦାବିରେ ସାରା ରାଜ୍ୟରେ ଆଶାକର୍ମୀ ଲୋୟର ପିଏମ୍ଜିରେ ଏକାଠି। ଅଚଳାବସ୍ଥାରେ ପୋଲସରା ସହରର ସମସ୍ତ ସିସିଟିଭି କ୍ୟାମେରା। ଫଳରେ ବଢୁଛି ଅପରାଧ। ବେଲଗାଁ ଛକ ମଧ୍ୟରେ ଅପରାଧୀଙ୍କର ଯିବା ଆସିବା ଗତିବିଧି ବେଶୀ ଥିବା ସୂଚନା। ସିସିଟିଭି ଫୁଟେଜର ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ଅଭିଯୋଗ। ଏଣିକି ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବ ଡବ୍ଲ୍ୟୁଏଫଆଇ। ଆନ୍ତର୍ଜାତୀୟ ଇଭେଣ୍ଟ ପାଇଁ ଚୟନ କରିପାରିବ ଖେଳାଳି। ଦୀର୍ଘଦିନ ଧରି ଭାରତୀୟ କୁସ୍ତି ମହାସଂଘ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଉଠାଇ ଦେଇଛି କ୍ରୀଡ଼ା ମନ୍ତ୍ରଣାଳୟ। ଏହାର ଏନ୍ଏସ୍ଏଫ୍ ମାନ୍ୟତା ବଜାୟ ରଖିଛି। ରାଜ୍ୟରେ ପୁଣି ବଢ଼ିଲା ତାତି। ତାତିର ତାଉରେ ଜଳିବ ପଶ୍ଚିମ ଓଡ଼ିଶା। ପ୍ରଚଣ୍ଡ ଖରା ସହ କଲବଲ କଲାଣି ତାତି। ଏନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 5 ଦିନ ଭିତରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଭାଗ। 7 ଦିନ ଧରି ଯାଏ ପାଗ ଶୁଖିଲା ରହିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଠିକ ଭାବରେ ଚାଲିପାରୁନି ବିଧାନସଭା। ମୁଲତବୀ ପରେ ମୁଲତବୀ ଚାଲିଛି ଗୃହରେ। ଆଜି ବିଧାନସଭା ଆରମ୍ଭରୁ ଦେଖିବାକୁ ମିଳିଥିଲା ଶାସକ ବିରୋଧୀଙ୍କ ହାଇଡ୍ରାମା। ପରସ୍ପରକୁ ଟଣା ଓଟରା ଏବଂ ହାତାହାତି ଭଳି ସ୍ଥିତିରେ ପହଞ୍ଚିଥିଲେ ଗୃହର ସଦସ୍ୟ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ହାତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଆଉ କିଛି ବିଧାୟକ ବିଧାନସଭା ରିପୋର୍ଟର ଟେବୁଲ ଉପରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ। ଶାସକ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ହାତାହାତି ହୋଇଥିଲେ। ସେପଟେ ବିଜେଡି ମଧ୍ୟ ତାର ହାଇଡ୍ରାମା ଦେଖାଇଛି ବିଧାନସଭା ପରିସରରେ। ଗୃହ ମୁଲତବୀ ହେବା ପରେ ଲଣ୍ଠନ ଧରି ପ୍ରତିବାଦ ଆରମ୍ଭ କରିଥିଲା ବିଜେଡି। ଗୃହ ଭିତରେ ବିଜେପି ବିଧାୟକଙ୍କର ଏମିତି ଗୁଣ୍ଡାରାଜକୁ ବିଜେଡି ବିରୋଧ କରିଛି। ଦଳର ସଦସ୍ୟମାନେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଆରମ୍ଭ କରିଥିଲେ।
କ'ଣ କହିବ ଜଣେ ମହିଳା, ଗୋଟେ ଜଣେ ସ୍ପିକର ଆଇନଗତ ବ୍ୟବସ୍ଥାରେ ସର୍ବଦଳୀୟ। ଯେତେବେଳେ ଚିଠା ଯାଉଛି, ଆପଣମାନେ ବନ୍ଦ କରୁଛନ୍ତି। ଆଇନ ବନ୍ଦ କଲେନି, ବନ୍ଦ କଲେନି। ସେ ସମ୍ପୂର୍ଣ୍ଣ ଭାବରେ ସେ ବିଜେପିର ସରକାର କାମ କରୁଛନ୍ତି। ସ୍ପିକର ହେଉଛନ୍ତି ଗଣତନ୍ତ୍ର ପଦ୍ଧତିରେ ସର୍ବଶ୍ରେଷ୍ଠ ହାଉସର, ଗୃହର। ସିଏ ଯଦି ଗଣତନ୍ତ୍ର ହତ୍ୟା କରିବ, ଗଣତନ୍ତ୍ର ବଞ୍ଚେଇବ କିଏ? ଏ ମହିଳା ଯତ ଧର୍ମ ତ ବହୁତ ଜଗନ୍ନାଥଙ୍କୁ ବହୁତ କ୍ଷତି କରିବେ, ବହୁତ। ସେ କୁର୍ଚି ମନ୍ଦିରର କୁର୍ଚି, ସେ କୁର୍ଚିରେ ବସିକିରି ଯେଉଁ ପକ୍ଷପାତ କରୁଛନ୍ତି, ଜଗନ୍ନାଥଙ୍କୁ ଅଭିଶାପ ଦେବେ।
ସେପଟେ ଏହାକୁ ନେଇ ଗର୍ଜିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଆସିଫ ନୱାଜ। ସେ କହିଛନ୍ତି, ମହିଳାମାନେ ଅସୁରକ୍ଷିତ ରାଜ୍ୟରେ। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଗୃହରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଜେପି ବିଧାୟକ ପବିତ୍ର ଗୃହ ମଧ୍ୟରେ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରିଛନ୍ତି, ଯାହା ଇତିହାସରେ ପ୍ରଥମ।
ବିଧାନସଭା ଗୃହ ଭିତରେ କଂଗ୍ରେସର ବିଧାୟକମାନେ ଓଡ଼ିଶାରେ ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ମାଇନର ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ, ଅତ୍ୟାଚାର, ମିସବିହେଭ୍ ଏବଂ ଛୋଟ ଛୋଟ ମାଇନର ଝିଅମାନେ ଯେଉଁଭଳିଆ ଗର୍ଭବତୀ ହେଉଛନ୍ତି, ତା ପ୍ରତିବାଦରେ ଆଜି ସରକାରଙ୍କ ପାଖରେ ଆଲୋଚନା କରିବା ପାଇଁ ଦାବି ଉପସ୍ଥାପନ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଯାହା ଓଡ଼ିଶାର ଇତିହାସରେ କେବେ ଦେଖିବାକୁ ମିଳିନଥିଲା, ଆଜି ବିଜେପି ସରକାର, ବିଜେପି ଦଳର ବିଧାୟକମାନେ ଜଣେ କଂଗ୍ରେସ ଦଳର ବିରୋଧୀ ଦଳର ବିଧାୟକମାନଙ୍କୁ ଛାଡ଼ିଲେନି, ତାକୁ ପବିତ୍ର ଗୃହ ଭିତରେ ମାଡ଼ ମାରିଲେ। ଯଦି ଏ ରାଜ୍ୟରେ ବିଧାୟକମାନେ ସୁରକ୍ଷିତ ନାହାନ୍ତି, କେଉଁଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ? କେଉଁଭଳି ଭାବରେ ସାଧାରଣ ଲୋକମାନେ ସୁରକ୍ଷିତ ରହିବେ?
ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଶାକର୍ମୀ। ଲୋୟର ପିଏମ୍ଜିରେ ଶତାଧିକ ଆଶାକର୍ମୀଙ୍କ ଆନ୍ଦୋଳନ ଦେଖାଦେଇଛି। ସ୍ଥାୟୀ ନିଯୁକ୍ତି, ମାସିକ 26,000 ଦରମା ଦାବିରେ ବିକ୍ଷୋଭ କରିଛନ୍ତି।
ଆଶାକର୍ମୀଙ୍କର ଏପରି ଗର୍ଜନରେ କମ୍ପି ଉଠିଛି ରାଜଧାନୀ ଭୁବନେଶ୍ୱରର ମଧ୍ୟସ୍ଥଳ। 18 ଦଫା ଦାବିରେ ସାରା ରାଜ୍ୟର ଆଶାକର୍ମୀ ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି।
ମୃତ୍ୟୁ ପର୍ଯ୍ୟନ୍ତ ଖଟଉଛନ୍ତି। ପ୍ରଥମେ ରହିଲା ବେଳେ କହିଲେ ଯେ ଖାଲି ମା ଶିଶୁର ଯତ୍ନ ନେବ, ମା ଶିଶୁକୁ ନେଇକି ତମେ ଯାହା କରିବ। କିନ୍ତୁ ଏବେ ଯେଉଁ 64 ପ୍ରକାର କାମ ଦେଇଛନ୍ତି, ଆମକୁ ପୁରା ମୁଣ୍ଡରୁ ପୁରା ଅଧିକା କାମ ହେଇଯାଉଛି। ଆମର ଭଉଣୀମାନେ ବି ଆଜି ସେଇ କାମ କରି କରି କିଏ କ୍ୟାନ୍ସର, କାଉ ଡାଇବେଟିସ୍, କାଉ ଗ୍ୟାସ୍, ପ୍ରତ୍ୟେକ ପ୍ରୋବ୍ଲେମ୍ ଆସି ପହଞ୍ଚିଲାଣି। ଯଦି ଆମେ ଲୋକଙ୍କର ସେବା କରିପାରୁଛୁ, ସେଇ ମୋହନ ମାଝୀ ସରକାର ସିନା ଏବେ ଆସିଲେ, ତାଙ୍କ ତଳି ସେଇ ଅଞ୍ଚଳରେ ଆମ ଯେଉଁ ଆଶା ଦିଦି ମାନେ ତାଙ୍କ ସ୍ତ୍ରୀ, ତାଙ୍କ ଯେଉଁ ଛୁଆ ଜନ୍ମ ହେଲା, ସେ ଛୁଆର ଯତ୍ନ ସେଇ ଆଶା ଦିଦି ନେଇଛି। ସେ କଥା କି ଜାଣିପାରୁନି? ଶିକ୍ଷକ ସିଏ, ସେ ପ୍ରଥମେ କହିବେ ସ୍ୱାସ୍ଥ୍ୟ ସେବା ଆଗେ, ତମେ ନିଜ ସ୍ୱାସ୍ଥ୍ୟ ତମର ଭଲ ରହିଲେ ଭଲ। ପିଲାଙ୍କୁ ଯେଉଁ ପଢ଼ାନ୍ତି, ସେ ପାଠ ପଢ଼ାରେ ଯେଉଁ କହୁଥିଲେ କ'ଣ ଆସିବା ପାଇଁ ପଲିଟିକାଲ ଇସ୍ୟୁକୁ କହିବାକୁ କହୁଥିଲେ, ହଁ, ସ୍ୱାସ୍ଥ୍ୟ ଭଲ ରହିବ ବୋଲି କହୁଥିଲେ। ଏବେ ନିଜେ ବଢ଼ିଆ ଚଇନି ଚିକଣ ହେଇକି ବସୁଛନ୍ତି ଏସି ରୁମ୍ରେ। ଭୋଟ ପାଇଁ ଆଜ୍ଞା ଆଶା ଦିଦି ମାନେ ଆମକୁ ଇଏ କରିବେ, ମାଲିସ ଚାପୁଲିସ ହେଉଥିଲା, ସେ ଚାପୁଲିସ କୁହାଗଲା। ଯେମିତି ଆମେ ଏବେ 24 ବର୍ଷ ସରକାରକୁ ହଟେଇଲୁ, ଆମେ ଏବେ ଶପଥ ନେବୁ, ଯଦି ଆମର କାମ ନ କରିବେ, ଆମେ ମଧ୍ୟ ତାଙ୍କୁ ହଟେଇବାକୁ 5 ମିନିଟ୍ ବି ଲାଗିବନି।
କମ୍ପାଉଣ୍ଡରଙ୍କ ସାହା ଭରସାରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦୀର୍ଘଦିନ ଧରି କଟକ ଜିଲ୍ଲା ବାଙ୍କି ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ପାଉଣ୍ଡର ଛବି ବେହେରା ହିଁ ସାହା ଭରସା। ଏଠି ତିନି ଗୋଟି ପଞ୍ଚାୟତର ପ୍ରାୟ 19,000 ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରନ୍ତି। କିନ୍ତୁ ସ୍ଥାୟୀ ଡାକ୍ତର ଜଣେ ରହିଛନ୍ତି, ଆୟୁଷ ଡାକ୍ତର। ସେ କହିଛନ୍ତି, ତାଙ୍କ ବିଭାଗର ମେଡିସିନ ଯୋଗ ଦେବାରେ କୁଆଡ଼େ ବିଫଳ ରହିଛନ୍ତି ରାଜ୍ୟ ସରକାର। ସେ ମଧ୍ୟ ହାତ ବାନ୍ଧି ବସି ରହିଛନ୍ତି। ସାମାନ୍ୟ ଗୋଟିଏ ରୋଗ ହେଲେ ରୋଗୀଙ୍କ ଭରସା ପାଲଟିଛନ୍ତି କମ୍ପାଉଣ୍ଡର ବାବୁ। କିଛି ବଡ଼ ଧରଣର ରୋଗ ହେଲେ ଲୋକେ ଭରସା କରନ୍ତି ଅନ୍ୟ ହସ୍ପିଟାଲ ଉପରେ। ଯେଉଁ ଏମବିବିଏସ୍ ଡାକ୍ତର ନିଯୁକ୍ତି ହେଉଛନ୍ତି, ସେ ଦିନ କେଇଟା ରହି ଚାଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ସେପଟେ ଲୋକ ରୋଗୀଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ଜିଲ୍ଲା ପରିଷଦ ସଭ୍ୟ ଆଶିଷ ସାହୁ। ତୁରନ୍ତ ଆବଶ୍ୟକୀୟ ଡାକ୍ତର ଏହି ତାଳବସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଏଠି ଡକ୍ଟର ଠିକ୍ରେ ରହୁନାହାନ୍ତି, ରୋଗୀ ମେଡ଼ିସିନ ବି ଠିକ୍ରେ ରହୁନି, ଯେଉଁଟାକି ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଡମ୍ପଡ଼ା, ବାଙ୍କି ସବୁ କାଉଲୁ ବାଉଲୁ ହେଇକି ଯାଉଛନ୍ତି। ତେଣୁ ଆମେ ଚାହୁଁଛୁ, ଏଠି ବେଡ଼୍ ବି ଠିକ୍ ନାହିଁ। ତେଣୁ ଆପଣଙ୍କୁ ମାନଙ୍କୁ ଚାହୁଁଛୁ ଯେ ବର୍ତ୍ତମାନ ଡକ୍ଟର ଏବଂ ବେଡ଼୍ ସବୁ ଦିଆଯାଉ।
ଠିକ୍ ଡାକ୍ତର ଆସିକି ରହୁନାହାନ୍ତି, ଲୋକମାନେ ଠିକ୍ ସେବା ପାଉନାହାନ୍ତି, ରୋଗୀ ସେବା ଠିକ୍ ଟାଇମ୍ରେ ମେଡ଼ିସିନ ବି ରଖୁନାହାନ୍ତି, ଲୋକ ଫେରିକି ଯାଉଛନ୍ତି। ଆଉ ଏମିତି ପ୍ରୋବ୍ଲେମ୍ ହେଉଛି, ଲୋକ ବାଧ୍ୟରେ ଡମ୍ପଡ଼ା ଯାଉଛନ୍ତି। ଆଉ
ରାସ୍ତା ପାଲଟିଛି ମରଣ ଯନ୍ତା। କଟକ ଜିଲ୍ଲାର ବାଙ୍କି ଜାତମୁଣ୍ଡିଆ ଠାରୁ ଡମ୍ପଡ଼ା ରାସ୍ତା ଦେଇ ସଂଯୋଗୀକରଣ ହୋଇଛି ସାମନ୍ତରାପୁରରୁ ଖୋର୍ଦ୍ଧା ଜିଲ୍ଲାକୁ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଏହି ରାସ୍ତା ଦେଇ ଭାରିଯାନ ଯିବା ଆସିବା କରେ। ଏହା ସହିତ ଚାରି ଗୋଟି ପଞ୍ଚାୟତର ଅଧିବାସୀଙ୍କ ପାଇଁ ଏହା ମୁଖ୍ୟ ବା ପ୍ରମୁଖ ଯିବା ଆସିବାର ବାଟ। କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ, ପଥଚାରୀ ଏବେ ଭୟଭୀତ। ରାସ୍ତା ମରାମତି ପାଇଁ 2 ଫେବୃଆରୀ 2024ରୁ କାମ ହୋଇଯାଇଛି ଆରମ୍ଭ। ଏହା ପାଇଁ ଭିତ୍ତି ପ୍ରସ୍ତର ଉତ୍ସବ ମହା ଆଡ଼ମ୍ବରରେ ସମ୍ପନ୍ନ କରିଥିଲେ ଖୋଦ୍ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କିନ୍ତୁ ଠିକାଦାର ମନମାନି ଯୋଗୁଁ 30,04,80,670 ଟଙ୍କାର ବ୍ୟୟବରାଦରେ ରାସ୍ତା ମରାମତି କାମ ପ୍ରାୟ 16 କିଲୋମିଟର ବ୍ୟାପୀ ନିର୍ମାଣାଧୀନ ହେବାକୁ ଥିବାବେଳେ ଅଦ୍ୟାବଧି ରାସ୍ତା ମରାମତି କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି।
ରାସ୍ତା ବୋଧେ କଦର୍ଯ୍ୟ ଆଜ୍ଞା, ସେଇ ସାଇଡ଼୍ ହେଉଛି, ଯିବା ଆସିବାରେ ପ୍ରୋବ୍ଲେମ୍ ବହୁତ ହେଉଛି।
କ'ଣ ଚାହାନ୍ତି?
ଏ ରାସ୍ତା ଆଜ୍ଞା ପକ୍କା ଟିକେ କାମ ହେଇ ଚାହୁଁଛନ୍ତି।
କ'ଣ ସବୁ ରାସ୍ତା କେମିତି ହେଇଛି?
ରାସ୍ତା ଆଜ୍ଞା ଭଲ ନାହିଁ, ପୁରା ଖାଲ ଢିପ ହେଇଛି, ଗାଡ଼ି ଚଲେଇକି ଆସି ହେଉନି।
ବହୁତ ସମୟ ଲାଗୁଛି।
ବହୁତ ସମୟ ଲାଗୁଛି, ଏକ ଦୁଇ ଆସିବାକୁ ପଡ଼ୁଛି।
ଏଟା କୁଆଡ଼େ ଯାଇଛି ରାସ୍ତା?
ଏ ରାସ୍ତା ଆଜ୍ଞା ଯାଇଛି ଖୋର୍ଦ୍ଧା, ହଳଦିଆ ବନ୍ଦେ ପୁରା ଖରାପ ଅଛି। ଏ ରାସ୍ତା ପୁରା ପକାବାକୁ ଚାହୁଁଛୁ। ଆଉ
ସାମନ୍ତରାପୁରରୁ ଜାତମୁଣ୍ଡିଆ ରାସ୍ତା କାମ ହେଉଛି, ଯଦି ହେଉଛି ଗଛ ଦୁଇ କର ସାଇଡ଼ରେ ସରକାରର ଆଗରୁ ଲଗେଇଥିଲା, ତାକୁ ସବୁ କାଟିକି ସବୁ ସଫା କରିଦେଲେ। କେଉଁଠି ଟିକେ ଛାଇରେ ଠିଆ ହେବାକୁ ସୁଦ୍ଧା କେଉଁଠି ଜାଗା ନାହିଁ। ତାପରେ କାମ କରି ଯେଉଁଠି ସବୁ ଖଣ୍ଡିଆ ଖାବରା କରିକି ସେମିତି ପକେଇଛନ୍ତି, ଆଉ କୌଣସି କାମର ସେମିତି ସୁରକ୍ଷା ନାହିଁ। ଆଉ ବାଙ୍କ ଟାଙ୍କ ଯେଉଁଠି ସଳଖିବା କଥା ତାକୁ ସେମିତି କରିଛନ୍ତି। ଗାଡ଼ି ଘୋଡ଼ା କିନ୍ତୁ ଆସୁଛି ଯେ ସବୁ ବଙ୍କେଇକି ଆସୁଛି। ଆଉ କ'ଣ
କ'ଣ ଭାବୁଛନ୍ତି, କାମ ଠିକ୍ ହେଉଛି?
କାମ ଯଦି ହେଉଛି, ସେମାନେ କିଛି କରୁନାହାନ୍ତି, ତାଙ୍କର ସେ ରହିକିରି କ୍ୟାମ୍ପ ପକେଇ ଖାଇକିରି ସେ ବୁଲୁଛନ୍ତି। ଆଉ କ'ଣ
କାମ ଠିକ୍ ହେଉଛି? କାମ ଠିକ୍ ହେଉଛି?
କାମ ଠିକ୍ ଆଉ ହେଉଛି କ'ଣ, ସେ ତ ସବୁ ଇଏ ହେଉଛି, ଅସୁଖ ଅରୁଖ ଇଏ ହେଉଛି, ଅସୁବିଧା ହେଉଛି। ସରକାର ପଇସା କରୁଛି ପ୍ରଜାମାନଙ୍କ ଚଳିବା ପାଇଁ।
ପ୍ରଜାଙ୍କ ବି ସ୍ୱାର୍ଥ।
ଆଉ ପ୍ରଜାଙ୍କର ତ କିଛି ଇଏ ହେଉନି, ସ୍ୱାର୍ଥ ହେଉନି, ଆଉ କ'ଣ।
ଅଚଳ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ପୋଲସରା ସହରର ସମସ୍ତ ସିସିଟିଭି। ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଅପରାଧୀଙ୍କର ଗତିବିଧିକୁ ନିୟନ୍ତ୍ରଣ କରିବାକୁ ଯାଇ ଦୀର୍ଘ 5 ବର୍ଷ ତଳେ ପୋଲସରା ଥାନା ପକ୍ଷରୁ ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଥିଲା।
ହେଲେ ପ୍ରଶାସନିକ ଅଧିକାରୀଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଅଭାବରୁ ଗତ 2 ବର୍ଷ ହେଲା ପୋଲସରା ସହରର ସମସ୍ତ ସିସିଟିଭି କ୍ୟାମେରାଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଦିନ ଦୁଇ ପ୍ରହରରେ ଅପରାଧିକ ବହୁ ଛୋଟ ବଡ଼ ଘଟଣା ଘଟୁଥିବା ନଜରକୁ ଆସିଛି। ଏପରିକି ପୋଲସରା ସହରର ପ୍ରମୁଖ ପ୍ରବେଶ ପଥ କଙ୍କୁରୁଡ଼ା ଛକଠାରୁ ଆରମ୍ଭ କରି ବେଲଙ୍ଗା ଛକ ମଧ୍ୟରେ ଅପରାଧିକ ଯିବା ଆସିବା ଗତିବିଧି ବେଶୀ ଥିବା ମଧ୍ୟ ଜଣାପଡ଼ୁଛି, ଯାହା ସିସିଟିଭି ଫୁଟେଜର ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ରାତିରେ ଗୋରୁ ଚାଲାଣ ଠାରୁ ଆରମ୍ଭ କରି କାର, ବାଇକ୍ ଚୋରି, ମଦ, ଗଞ୍ଜେଇ ଭଳି ବହୁ ମାରାତ୍ମକ ନିଶାଦ୍ରବ୍ୟର ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଛି।
କ୍ରାଇମକୁ ମାନେ ରୋକିବା ପାଇଁ ଆଉ ନିହାତି ଏଇଟା ପଦକ୍ଷେପ ନେବା ଦରକାର ଯେ ସିସି କ୍ୟାମେରା ଯେଉଁଟାକି। ତେଣୁ ଆମେ ଏନ୍ଏସିକୁ ମଧ୍ୟ ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଅନୁରୋଧ କରିଛୁ, ଲିଖିତ ଆକାରରେ ନାହିଁ, ଗୋଟେ ସାକ୍ଷାତ ଆକାରରେ ଅନୁରୋଧ କରିଛୁ ଯେ ପୁରା ସାହି ଏବଂ ମେନ୍ ରୋଡ଼ ଯେ ସିସିଟିଭି ହେଇପାରିବ, ତାହେଲେ କ୍ରାଇମଟାକୁ ବହୁତ ମାନେ ପରିମାଣରେ ରୋକି ପାରିବ।
ଆପଣଙ୍କର ପୋଲସରାରେ ସିସିଟିଭି ତତ୍କାଳୀନ ଆମର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସମୟରେ ତାଙ୍କର ଯେଉଁ ସଦୁଦ୍ୟମରେ ଏଇଠି ଆପଣଙ୍କର ସିସି କ୍ୟାମେରା ସାରା ସହରର ମାନେ ଆପଣଙ୍କର ସିସି କ୍ୟାମେରା ଲାଗିଲା, ଯାହାଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେଇଯାଇଥିଲା। କିନ୍ତୁ ସାଧାରଣରେ ଗୋଟେ ଲୋକଙ୍କର ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ କିଛି ଦିନ ଧରିକି ଆପଣଙ୍କର ସିସି କ୍ୟାମେରା ଅଚଳ ହେଇଯାଇଛି, ଯାହାଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି। ଛୋଟ ମୋଟ ଚୋରିଠୁ ଆରମ୍ଭ କରି ଡକାୟତି ହେଉଛି, ଆପଣଙ୍କର ହତ୍ୟାକାଣ୍ଡ ମଧ୍ୟ ଘଟୁଛି, ଏହା ସହିତ ଆପଣଙ୍କର ଗୋଚାଳନ ହେଉଛି, ଆପଣଙ୍କର ବିଭିନ୍ନ ଯେତେ ଅପରାଧିକ କାର୍ଯ୍ୟ ଯେଉଁ ଚାଲିଛି ବର୍ତ୍ତମାନ, ତାକୁ ବନ୍ଦ କରିବାକୁ ହେଲେ ସାଧାରଣରେ ଲୋକଙ୍କର ମତ ପ୍ରକାଶ ପାଇଛି, ଯଦି ସିସି କ୍ୟାମେରା ପୁଣି ସଚଳ କରାଯାଏ ତାହେଲେ ଲୋକ ଠିକ ଭାବରେ ଉପକୃତ ହୁଏ।
ଏଣିକି ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବ ଡବ୍ଲ୍ୟୁଏଫଆଇ। ଇଭେଣ୍ଟ ପାଇଁ ଚୟନ କରିପାରିବ ଖେଳାଳି ଅନ୍ତର୍ଜାତୀୟ ଇଭେଣ୍ଟ ପାଇଁ। ଦୀର୍ଘଦିନ ଧରି ଭାରତୀୟ କୁସ୍ତି ମହାସଂଘ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଉଠାଇ ଦେଇଛି କ୍ରୀଡ଼ା ମନ୍ତ୍ରଣାଳୟ। ଏହାର ଏନ୍ଏସ୍ଏଫ୍ ମାନ୍ୟତା ବଜାୟ ରଖିଛି। ଏବେ ଡବ୍ଲ୍ୟୁଏଫଆଇ ଘରୋଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିବ ଏବଂ ଜାତୀୟ ଦଳ ବ୍ୟତୀତ ଅନ୍ତର୍ଜାତୀୟ ଇଭେଣ୍ଟ ପାଇଁ ଖେଳାଳି ଚୟନ କରିପାରିବ, ଯେଉଁଥିପାଇଁ ସମସ୍ତ ଖେଳାଳି ଏବଂ କୋଚ୍ଙ୍କ ତରଫରୁ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଡବ୍ଲ୍ୟୁଏଫଆଇ ସଭାପତି ସଞ୍ଜୟ ସିଂ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ପୁଣି ବଢ଼ିଲା ତାତି। ତାତିର ତାଉରେ ଜଳିବ ପୁରା ପଶ୍ଚିମ ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଖରା ସହ କଲବଲ କଲାଣି ତାତି। 3ରୁ 4 ଦିନ ହେବ ତାତି ସାମାନ୍ୟ କମ୍ ଥିବା ବେଳେ ଗତକାଲିଠାରୁ ପୁଣି ବଢ଼ିଛି ତାତି। ଏନେଇ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 13 ଓ 14 ତାରିଖ 2 ଦିନ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶା ସହ ଆଭ୍ୟନ୍ତରୀଣରେ ଅସମ୍ଭାଳ ହେବ ତାତି। ସମ୍ବଲପୁର, କଳାହାଣ୍ଡି, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୋନପୁରକୁ ସତର୍କ କଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାରଠାରୁ ଧୀରେ ଧୀରେ ତାପମାତ୍ରା ବଢ଼ିଥିବା ବେଳେ 5 ଦିନ ଭିତରେ 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆକଳନ କରିଛି ବିଭାଗ। 7 ଦିନ ଯାଏ ଶୁଖିଲା ରହିବ। ଏପରିକି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ତେଣୁ ବାହାରକୁ ବାହାରିବା ସମୟରେ ପାଣି ବୋତଲ ସହ ପଗଡ଼ି ଭିଡ଼ିବା, ଛତା ଧରି ଯିବା ଓ ସୂତା କପଡ଼ା ପିନ୍ଧିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ କଲବଲ କଲାଣି ଖରା। ଦିନ 10ଟା ପରେ ଘରୁ ବାହାରିବା ବି ଅସମ୍ଭବ ହେଲାଣି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।